ଆଜ୍ଞା ନମସ୍କାର। ମୋର୍ ନାମ ବାବୁଲାଲ ଘିବଲା, ଜାମଗାଁରେ ମୋର୍ ଘର। ଗଲା ଉଲୁଣ୍ଡା ବ୍ଲକ ଜାଲେଇ ପଞ୍ଚାୟତ, ମୋର୍ ଜାମଗାଁ ମୋର୍ ଘର। ଆଉ ଗଲା ମୋର୍ ଗୁରୁଙ୍କୁ ଆଜି ଭେଟିଯା, ମୋର୍ ଗୁରୁଙ୍କୁ କିଛି କିଛି ତୁମେ କହ ବୋଲିକିରି ତାହାକୁ ଅନୁରୋଧ କରୁଛେଁ, ସଭିଏ ଶୁଣବ ଆମର।
ହଁ, ଠିକ୍ ଅଛେ। ବାବୁଲାଲ ବି ଆମର ଘିବଲା ବାବୁ ଯାହା କହିଛନ୍, ସେ ତ ଆମର ନିଜର ଛାତ୍ର। ଆର୍ ସେମାନେ ବି ଯେନ୍ଟା କହିଛନ୍ ଭଲ୍ କହିଛନ୍। ଆମେ ତ ବୁଢ଼ା ହେଲୁଣ ବାବୁ, ଆଉ ଆମେ ବୟସ୍କ ଲୋକ ହେଲୁଣ, କିଛି ଆମକୁ ଟିକେ ଗୀତ ବାଦ୍ୟ ଶୁଣେଇ ଦିଅ କିଛି କିଛି ବୋଲୁଛନ୍ ଆପଣଙ୍କୁ।
ତାମାନେ ଶବରରୁ ପଦେ ହଉ, ମୋର୍ ଗୁରୁଙ୍କୁ କହୁଛେଁ ମୁଇଁ, ଶବରରୁ ପଦେ ହଉ, ମୁଇଁ ତାକର୍ନୁ ମୁଇଁ ଉତ୍ପନ୍ନ।
ଠିକ୍ ଅଛି, ଠିକ୍ ଅଛି। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ସାମାତଗ ବାକ୍ୟ ଦେବୀ
ନମସ୍ତୁତେ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଚ୍ଛା ବାବୁ, ହରିଵଂଶରୁ ପଦେ ଦୀପ।
ହଁ।
କହେ ବ୍ୟାସ ସୁତ ଶୁଣ ପରକ୍ଷିତ, ଭାଗବତ ବାଣୀ କହିବା। ମଧୁପୁରେ ଯାଇ କୃଷ୍ଣ ଜନମିଲେ ଶୁଣିଲେ
ପାତକ ଖଣ୍ଡିବା।
ସେ କଥା କହିବ ମତେ ଗୋ ଶୁଣିବାକୁ ଇଚ୍ଛା ଚିତେ।
ମଥୁରା ବନ୍ଦିଶାଲେ ଉପଗତେ ନାରାୟଣ, ଗୋପକୁ ଗଲେ କେମନ୍ତେ ନାରାୟଣ।
ଗୋପଲୀଳା ବାଣୀ ଶୁଣ ନୃପମଣି, ତ ଆଗେ କହିବା ବୁଝାଇ।
ଛଳ
ପୁତ୍ର ମୋର ମାଇଲା ଅସୁର
ନାରଦେ କହିଲେ ତେ ଯାଇ। ସେ କଥା ରୁଷ୍ଟ ବହି ମୋର ଭଗ୍ନୀ ଭେନାଇ କି ନେଇ।
ଚରଣେ ତାଙ୍କର
ସାଙ୍କୁଲି ଦେଇରେ ଭୁଜ ସାଇଁ, ପାହାରି ଦେଲା ଯୋଗାଇ ରେ ବେଲ।
ଗର୍ଭରେ ରହିଲେ ପ୍ରଭୁ ଦାମୋଦର ଜନ୍ମ ଦିବସ ହୋଇଲା।
ଭାଦ୍ରବ ମାସରେ ଅନ୍ଧାର ପକ୍ଷରେ ଅଷ୍ଟମୀର ନିଶି ଆଗ
ପାଇଲା। ମେଘ ଗରଜନ ହୋଇ
ଥିପି ଜଳ ବରସଇ, ଅନ୍ଧାରେ ବିଜୁଲି ଝଟକୁ ଥାଇ ଗୋ ବେଲ ଏହି, ଦେବକୀ କୋଷଣ ପାଇ ଗୋ ବେଲ ଏହି।
ଏମନ୍ତ ସମୟ ସ୍ୱର୍ଗ ଦେବେନ୍ଦ୍ର ପବନକୁ ଡାକି କହଇ,
ମର୍ତ୍ତ୍ୟପୁର ତୁମେ ଯାଅ ବେଗ ହୋଇ, ପ୍ରଭୁ କାଲ ଜନ୍ମ ହୁଅଇ।
ମୋର ପବନ ଧୀରେ ବହିଲା, ମୋର ମଳୟ ଘେନି ଅଇଲା।
ଆଗ ନୃତ୍ୟ କଲେ ଅପସରି ଅବଲାରେ ବାଦ୍ୟ ହେଲା, ଆରେ ଦୁନ୍ଦୁଭି ନାଦ ଶୁଭିଲାରେ ବାଦ୍ୟ ହେଲା।